ଭୁବନେଶ୍ବର ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଲୁଟ୍ ବେଳେ ଗାଡିରୁ ପଡି ମହିଳାଙ୍କ ମୃତ୍ୟୁ ଘଟଣା। 400 ସିସିଟିଭି ଦେଖି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ତେବେ ଗାଡି ଚଳାଉଥିବା ଲୁଟେରା ଡ୍ରାଇଭର ଏବେ ବି ଫେରାର ରହିଛି। ଫେରାର ଅଭିଯୁକ୍ତକୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ। ଗତ 13 ତାରିଖରେ ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ଦମ୍ପତି। ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ମୋଟା ଚେନ୍ କାରଣରୁ ଚେନ୍ ନେଇପାରିନଥିଲେ ଲୁଟେରା। ସ୍ୱାମୀ ବାଇକ୍ ଚଳାଉଥିବା ବେଳେ ସ୍ତ୍ରୀ you Vishnu ପାତ୍ର ପଛରେ ବସିଥିଲେ। ଲୁଟ୍ ନ କରିପାରି ପୁନର୍ବାର ଲୁଟ୍ ପାଇଁ ଗୋଡ଼ାଇ ଆକ୍ରମଣ କରିଥିଲେ ଲୁଟେରା। ଫଳରେ ସ୍ତ୍ରୀ ବିଷ୍ଣୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଧରି ଜୀବନ ସହିତ ସଂଗ୍ରାମ କରିବା ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଆପଣ ଦେଖିପାରୁଥିବେ ଲୁଟ୍ ସମୟର ଇଏ ଦୃଶ୍ୟ, କିଭଳି ଭାବରେ ଲୁଟ୍ କରୁଥିଲେ ଲୁଟେରା ଏବଂ ମୋଟା ଚେନ୍ ଯେହେତୁ ରହିଥିଲା ଆଉ ଲୁଟ୍ କରିପାରିନଥିଲେ। କିନ୍ତୁ 400 ସିସିଟିଭି ଯାଞ୍ଚ କରିବା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ରେ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିପାରିବା, କାରଣ 400 ସିସିଟିଭି ଦେଖି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଦେଖନ୍ତୁ ଦୁର୍ଗା, ପୋଲିସ ପାଇଁ ଗୋଟେ ବଡ ସଫଳତା ସତ୍ତ୍ୱେ ଯଦି ଆମେ ଦେଖିବା ଯେ ଚ୍ୟାଲେଞ୍ଜିଂ ପାର୍ଟ ମଧ୍ୟ ରହିଥିଲା, କାରଣ ଗୋଟିଏ ନିଛାଟିଆ ଜାଗାରେ ଯେତେବେଳେ ଜଣେ ମହିଳାଙ୍କୁ ଆକ୍ରମଣ ହେଉଛି ଏବଂ ସେ ଚେନ୍ ସ୍ନାଚିଂ କରିବା ପାଇଁ ସ୍ନାଚର ଉଦ୍ୟମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କ ଠାରୁ ଚେନ୍ ଯେତେବେଳେ ଛିଡେଇବା ପାଇଁ ସଫଳ ହୋଇପାରୁନାହାନ୍ତି, ପୁଣି ଥରେ ଲେଉଟିକି ଆସୁଛନ୍ତି ଏବଂ ମହିଳାଙ୍କ ଠାରୁ ଚେନ୍ ଛିଣ୍ଡେଇବା ସହିତ ତାଙ୍କୁ ଚଳନ୍ତା ଗାଡ଼ିରେ ଧକ୍କା ଦେଇ ତଳେ ପକେଇ ଦେଉଛନ୍ତି ଏବଂ ଗୁରୁତର ହେଇ ସେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କର ପ୍ରାଣବାୟୁ ଚାଲିଯାଉଛି। ଏଭଳି କ୍ଷେତ୍ରରେ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଏହାକୁ ଏକ ଚ୍ୟାଲେଞ୍ଜିଂ ଭାବେ ନିଆଯାଇଥିଲା ଏବଂ ପାଖାପାଖି 20 ଦିନ ଧରିକି 400 ସିସିଟିଭି ଯାଞ୍ଚ କରିବା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ଧରାଯାଇଛି ଏବଂ ବାଇକ୍ ଯିଏ ଚଳାଉଥିଲେ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଡିସିପିଙ୍କର ସୂଚନା ରହିଛି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯୋଉ ଲୁଟେରାକୁ ଧରାଯାଇଛି ତାଙ୍କର ଘର ଝାରଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। କିଛି ଦିନ ହବ ଏମାନେ ଆସି ପୁରୀ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏବଂ କଟକ ଏ ଅଞ୍ଚଳରେ ଏଇଭଳି ଭାବେ ଲୁଟପାଟ କରୁଥିଲେ। ଗୋଟିଏ କଳା ରଙ୍ଗର ପଲସରରେ ଏମାନେ ଆତଙ୍କ ଖେଳାଇଥିଲେ, ଯାହାକୁ ନେଇକି କମିଶନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ଭାବେ ଯଦି ବା ଦେଖିବା, ଗୋଟିଏ ସିସିଟିଭିରୁ ଜଣାପଡ଼ିଥିଲା ଯେ କଳା ପଲସର ଜରିଆରେ ଏମାନେ ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପାଖାପାଖି 400 ସିସିଟିଭିକୁ 20 ଦିନ ଧରିକି ଯାଞ୍ଚ କରାଯାଇଥିଲା ଏବଂ ଦୁଇଟି ଟିମ୍, ସ୍ପେଶାଲ ଦୁଇଟି ଟିମ୍ ଏଇ ଘଟଣାର ତଦନ୍ତ କରିବା ସହିତ ଲୁଟେରାକୁ କିଭଳି ଭାବେ ଧରିବେ ସେ ନେଇକି ଲାଗି ପଡ଼ିଥିଲେ ଏବଂ ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। କିଛି ସମୟ ପରେ ଯେ ଡିସିପି ରହିଛନ୍ତି ପିନାକ ମିଶ୍ର ଏ ସମ୍ବନ୍ଧରେ ପ୍ରେସମିଟ୍ ମଧ୍ୟ କରିବେ, କିଭଳି ଭାବେ ତାକୁ ଧରିଲେ ଏବଂ 400 ସିସିଟିଭି କୋଉ କୋଉ ଅଞ୍ଚଳରୁ ଯାଞ୍ଚ କରାଯାଇଛି ଏବଂ ଲୁଟେରାର ସନ୍ଧାନ କିଭଳି ଭାବେ ପୋଲିସ ପାଇଲା ଏବଂ ଏ ଲୁଟେରା କେତେଟି ଯୋଉ ରହିଛି ମାମଲାରେ ସମ୍ପୃକ୍ତ ଅଛନ୍ତି।
ନିହାତି ଚନ୍ଦନ, ଏ ଗୋଟେ ବଡ଼ ସଫଳତା। 400 ସିସିଟିଭିକୁ ଦେଖି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।